ସୀମା।
ହଁ।
ଜୟ ଜଗନ୍ନାଥ, ଶୁଭ ସକାଳ।
ହଁ ମମି, ଶୁଭ ସକାଳ।
ଆଜି ସ୍କୁଲ ଯାଇନ?
ଆଜି ପୁରା ମକର ସଂକ୍ରାନ୍ତି, ସ୍କୁଲ ଛୁଟି।
ଆଜି ଛୁଟି କି?
ହଁ।
ହେଲେ ଛୁଟି ଦିନରେ ବି ବସି ପାଠ ପଢୁଛ?
ହଁ, ସବୁଦିନ ଏମିତିକା ପାଠ ପଢୁଥାଉଛି।
ହଁ କି? ଫୋନ ଆସିଲା। ହେଲେ ତମେ ତ ସଣ୍ଡେରେ ବି ସ୍କୁଲ ଯିବା ଲୋକ, ଆଜି ମକର ସଂକ୍ରାନ୍ତି ବୋଲି କଣ ପାଇଁ ରହିଲା? ଆଜି ଯାଇଥାନ୍ତ ନା ଆଉ।
ନାଇଁ ମମି, ଆଜି ଛୁଟି ବୋଇଲେ ଆଉ ମତେ ବେଶ ଭଲ ଲାଗୁନି। ଆଜି ଟିକେ ଲେଟ୍ରେ ଗାଧୋଇ ପକେଇଲି, ପେଟ ଗରମ
ହଁ, ନାଇଁ, ତମର ସ୍କୁଲ ନାହିଁ ବୋଲି ଆଜି ଲେଟ୍ରେ ଗାଧେଇଲ ଯେ, ସ୍କୁଲ ଛୁଟି ହେଇଯାଇଛି ବୋଲି ଭଲ ଲାଗୁନି ନା? ଘରେ ବିଜାର ଲାଗୁଛି। ସ୍କୁଲ ଡେଲି ଯିବାର ଅଭ୍ୟାସ ହେଇଗଲେ ସେମିତି ହିଁ ଲାଗିବ। ଆଉ ସାଙ୍ଗ ସାଥି ସମସ୍ତେ ସ୍କୁଲରେ ଥାଉଛନ୍ତି ନା।
ମମି, ସ୍କୁଲ ଯାଇକି ଆଇଲା ପରେ ସେଠି ପାଠ ପଢ ବଢିଆ ଲାଗୁଛି ମମି। ଘରକୁ ଆସିଲା ପରେ ବଢିଆ ଲାଗୁଛି।
ସତରେ?
ହୁଁ।
ହେଲେ କ'ଣ ପଢୁଛ ତମେ ଏବେ?
ହୁଁ।
କ'ଣ ପଢୁଛ?
ହେ ଟିକେ ଲେଖୁଛି।
କ'ଣ?
ହୁଁ।
ONE one?
ହଁ।
TWO two, ଆଉ ତାପରେ?
THRECFRUR four.
Very good. ତ ଏବେ ତ ହଉ, ତମେ ପାଠ ପଢ। ଆଉ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି ୱିଶ୍ କରିବନି କି?
ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି।
ଶାନ୍ତି।
ଶାନ୍ତି।
ହଉ, ମୁଁ କହିଦଉଛି, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି, ହେଲା।
ସମସ୍ତଙ୍କୁ ହାପି ପୋଙ୍ଗଲ।
ହୁଁ, ହଉ, ଏବେ ବଡ଼ ଦିଦି କ'ଣ କରୁଛି ଦେଖିବା, ହେଲା।
ହଁ, ଚାଲ।
ମିଷ୍ଟି, କ'ଣ ପଢ଼ାପଢ଼ି ଚାଲିଛି? ଯେ ମୁଁ ତ ପାଠ ପଢ଼ିବା ପାଇଁ କହିନି, ଛୁଟି ଦିନରେ ବି ତମେ ପାଠ ପଢ଼ିବା ବସି ପଡୁଛ।
ପଢି ଦଉଛି କେମିତି, ଆଉ ସ୍କୁଲ ନ ଗଲେ କଣ ବୁଲିବୁ କି ମମି? ସବୁଦିନ ପାଠ ପଢିଲେ ଭଲ। ଏବେ ଯେତେବେଳେ ସ୍କୁଲ ଖୋଲା ହେଇଯିବ, ମ୍ୟାମ୍ ଏଇଟା ପଢେ, ସେଟା ପଢେ, ସେଟା ପଢେ, ଏଇଟା ପଢେ ବୋଲି କହିଲେ ମନେ ରହିଯିବ ନା କହିଯିବ? ସେଥିପାଇଁ ମୁଁ ପଢୁଛି। ଛୁଟି ଥାଉ କି ଛୁଟି ନଥାଉ, ପଢିବା ନିହାତି ଆବଶ୍ୟକ।
ହେଲେ ଆଜି ସ୍କୁଲ କ'ଣ ପାଇଁ ଯାଇନ?
ଆଜି ପୁରା ମକର ସଂକ୍ରାନ୍ତି।
ସତରେ?
ହଁ, ସେଥିପାଇଁ ଛୁଟି ଅଛି ଆମ ସ୍କୁଲ, ସେଥିପାଇଁ ମୁଁ ପଢୁଛି ସବୁ।
ଘରେ ବସି ପାଠ ପଢୁଛ? ହୁଁ। ଆଉ ସମସ୍ତଙ୍କୁ ୱିଶ୍ କଲ କି ହାପି ମକର ସଂକ୍ରାନ୍ତି ବୋଲି?
ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି।
ଆଉ ଗୋଟେ କ'ଣ?
ହ୍ୟାପି ପୋଙ୍ଗଲ। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।